କଳା ଓ ସଂସ୍କୃତିର ମାଟି ମାହାଙ୍ଗାରେ ବାଗ୍ମୀ ବିଶ୍ୱନାଥ କରଙ୍କ 159ତମ ଜୟନ୍ତୀ ଉତ୍ସବ। ଆଜି ମାହାଙ୍ଗା ବ୍ଲକର ବାଗ୍ମୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଉତ୍କଳର ବରପୁତ୍ର ତଥା ଭୂମି ଓ ଭାଷା ଆନ୍ଦୋଳନର ପ୍ରମୁଖ ପ୍ରତିଷ୍ଠାତା ସ୍ୱର୍ଗତ ବାଗ୍ମୀ ବିଶ୍ୱନାଥ କରଙ୍କର 159ତମ ଜନ୍ମ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶା ବିଧାନସଭା ପ୍ରଥମ ମହିଳା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ଓ ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋତା, ସୁସ୍ମିତା ଦାସ, ସରପଞ୍ଚ ଅନ୍ନପୂର୍ଣ୍ଣା କର, ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ, ସମିତି ସଭ୍ୟା ସଙ୍ଗୀତା ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ଅତିଥିବୃନ୍ଦ ଯୋଗଦାନ କରିଥିଲେ। ନାଟ୍ୟକାର ଶ୍ରୀଯୁକ୍ତ ରାଧାକାନ୍ତ ବଳବନ୍ତ ରାୟଙ୍କ ଲିଖିତ ପୁସ୍ତକ ରାମଲୀଳା ଗୀତିନାଟ୍ୟ ବଳିର ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ କ୍ଷମାସାଗର ଦାସ, ଶ୍ରୀନିବାସ ରାଉତରାୟ, ଦେବୀପ୍ରସାଦ ପଲାଇ, ରଞ୍ଜନ ସାମଲ, ଦୀପକ ଦାସ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ, ସଭ୍ୟା, ବହୁ ଅଞ୍ଚଳବାସୀ ଯୋଗଦାନ କରି କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଜନ୍ମ ଜୟନ୍ତୀ ଦିବସରେ ମହାସମାରୋହରେ ପାଳିତ ହୋଇଛି।
ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଦୟାକରି
ପାଳିତ ହୋଇଛି। ଓଡ଼ିଆ ଭାଷା ପାଇଁ, ଓଡ଼ିଆ ରାଜ୍ୟ ପାଇଁ, ଓଡ଼ିଆ ଜାତି ପାଇଁ ସେ ଯାହା କରିଯାଇଥିଲେ ତାକୁ ମନେ ପକାଇବା ଏବଂ ତାଙ୍କର ସ୍ମୃତିଚାରଣ କରିବା ସହିତ ଭବିଷ୍ୟତ ଓଡ଼ିଆ ପିଲାମାନଙ୍କୁ ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ କରିବା ଏବଂ ତାଙ୍କର ବାଗ୍ମୀ ବିଶ୍ୱନାଥ କରଙ୍କର ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ବାଣୀର ଅନୁପ୍ରାଣିତ ହେବା ପାଇଁ ଭବିଷ୍ୟତ ପିଢ଼ିମାନଙ୍କୁ ସମସ୍ତଙ୍କୁ ସମସ୍ତେ ଆହ୍ୱାନ କରିଛନ୍ତି। ବାଗ୍ମୀ ବିଶ୍ୱନାଥ କରଙ୍କର ଯେଉଁ ଆଶା ଭରସା, ସେ ଆଶା ଭରସା ଆଜି କାର୍ଯ୍ୟକାରୀ ହେଇଛି। ଓଡ଼ିଶା ଆଗକୁ ଯାଇଛି, ଓଡ଼ିଆ ଜାତି ଆଗକୁ ଯାଇଛି।
କି ମାହାଙ୍ଗା ବ୍ଲକରେ ମୁଳୁବସନ୍ତ ପଞ୍ଚାୟତରେ ବାଗ୍ମୀ ବିଶ୍ୱନାଥ କରଙ୍କର 159ତମ ଜନ୍ମ ଜୟନ୍ତୀ ଆଜି ଆମେ ପାଳନ କରିଛୁ ତାଙ୍କ ଗାଁରେ, ତାଙ୍କ ଜନ୍ମ ମାଟିରେ। ଏବଂ ବାଗ୍ମୀ ବିଶ୍ୱନାଥ କର ଏକାଧାରାରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ସାହିତ୍ୟପ୍ରେମୀ, ଜଣେ ବାଗ୍ମୀ, ଜଣେ ସାମ୍ବାଦିକ। ତାଙ୍କର ଏକାଧାରାରେ ତାଙ୍କର ଅନେକ ଅବଦାନ ଓଡ଼ିଶା ପ୍ରତି ରହିଛି। ସେହିପରି ଜଣେ ମହାନ ପୁରୁଷଙ୍କର ଆଜି ଆମେ ଜନ୍ମ ଜୟନ୍ତୀ ପାଳନ କରିଛୁ। ମୁଁ ଚାହିଁବି କି ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେ ନୀତି ଆଦର୍ଶରେ ଆଗାମୀ ପିଢ଼ି ଅନୁପ୍ରାଣିତ ହେଉ ଏବଂ ଏ ସମାଜକୁ ବଳିଷ୍ଠ ଭାବରେ ଗଢ଼ି ତୋଳିବା ପାଇଁ।
ମାହାଙ୍ଗାରୁ ହିମାଂଶୁ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।